କରଞ୍ଜିଆ ବନଖଣ୍ଡରେ ଲୋକଙ୍କ ନିଦ ହଜାଇ ଦେଲାଣି ଝାଡ଼ଖଣ୍ଡୀ ହାତୀପଲ। ଦୁଧିଆଣୀ ରେଞ୍ଜର, ଯଶୀପୁର ବ୍ଲକ ଏବଂ ରରୁଆଁ ବ୍ଲକରେ ଉପଦ୍ରବ ଚଳାଇଛନ୍ତି 22ଟି ହାତୀ। ଗାଁରେ ଯେତିକି କ୍ଷୟକ୍ଷତି ଘଟାଉଛନ୍ତି, ତାଠୁ ଅଧିକ କ୍ଷେତକୁ ନଷ୍ଟ କରୁଛନ୍ତି। କିନ୍ତୁ ଲୋକଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଯଶୀପୁର ବ୍ଲକ କୁଦରବିସିଦା ଗାଁରେ ପଶି ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି ହାତୀପଲ। ଶୁଣ୍ଡିବିଲା ଗାଁରେ ଦୁଇରୁ ଅଧିକ ଘର ଭାଙ୍ଗି ଧାନ ଖାଇଯାଇଛନ୍ତି ହାତୀ। ସେହିପରି ରଣୁଆ ବ୍ଲକ ଦୟାପଶି ଗାଁରେ ତିନିଟି ଘର ଭାଙ୍ଗି ଦେଇଛନ୍ତି। ସଞ୍ଜ ନଇଲେ ଭୟରେ ପଡୁଛି ତାଟି କବାଟ। ଅନ୍ଧାର ହେଲା ମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ହାତୀପଲ। ହାତୀ ଘୋଡ଼େଇବାକୁ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ବନ ବିଭାଗ କହୁଛି, ହାତୀ ଘୋଡ଼େଇବା ପାଇଁ ଉଦ୍ୟମ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ହାତୀମାନଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି କି ନାହିଁ ଏବଂ ଯେଉଁ ପରିମାଣରେ କ୍ଷୟକ୍ଷତି କରୁଛନ୍ତି ଏହି ହାତୀପଲ, ସେମାନଙ୍କୁ ଠିକ୍ ସମୟରେ କ୍ଷତିପୂରଣ ଦିଆଯିବା ନେଇ କୌଣସି ପ୍ରକାର ଆଲୋଚନା ବା ଚର୍ଚ୍ଚା?
ଦେଖନ୍ତୁ ନଳିନୀ, ଏଇ ତ ହାତୀ ଉପଦ୍ରବ କଥା ଆମେ ଏବେକାର ନୁହଁ, ଦୀର୍ଘ 4 ମାସ ହେଲାଣି ଆମେ କହିପାରିବା। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଦୀର୍ଘ 3 ଦିନ, ମାନେ ଗତ 3 ଦିନ ହେଲାଣି ହାତୀ ମାନେ ଯୋଉ କୋଦରବିସ୍ଦା ଗାଁରେ ଏବଂ ଯୋଉ ସନ୍ଧିବିଲା ଏବଂ ଦୟାପଶି, ଏଇଠି ଘର ଭାଙ୍ଗିବା ସହ ଯୋଉ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ହାତୀମାନେ ଧାନ ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ଆଜି ଆମେ ଯାଉଥିଲୁ ଗ୍ରାଉଣ୍ଡ ଜିରୋକୁ ଦେଖିବା ପାଇଁ, ଗାଁ ଲୋକ କହିବା କଥା ଯେ ଫରେଷ୍ଟ ବାଲା ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ସେମାନେ ଘଉଡେଇ ପାରୁନାହାନ୍ତି। ଏବଂ ଯୋଉ କ୍ଷୟକ୍ଷତି ନଷ୍ଟ ଯୋଉ ଦେବା କଥା, କ୍ଷୟକ୍ଷତି ପାଇଁ ଯୋଉ କ୍ଷତିପୂରଣ, ସେ ବର୍ତ୍ତମାନ ସୁଦ୍ଧା ହେଇନି। କେବଳ ସେମାନେ ଆସିଛନ୍ତି, କେବଳ ଫଟୋ ଉଠେଇକି ଯାଇଛନ୍ତି, କିନ୍ତୁ କାହାରିକୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ମିଳିପାରି ନାହିଁ।
ଓକେ, ବନ ବିଭାଗ ଏନେଇ କଣ କହୁଛି ଲଲାଟେନ୍ଦୁ, ଯେ ପ୍ରକୃତରେ ହାତୀମାନଙ୍କୁ କେତେ ଶୀଘ୍ର ଜଙ୍ଗଲ ଭିତରକୁ ଘୋଡ଼ା ଯାଇପାରିବ? କାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନେ କିଭଳି ଭାବରେ ଆତଙ୍କିତ ନ ହେବେ, ସେମାନଙ୍କୁ ସଚେତନ କରାଯାଉଛି କି ନାହିଁ, ଏନେଇ ବନ ବିଭାଗ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ବନ ବିଭାଗ କହିବା କଥା ଯେ 60 ଜଣ ବନ କର୍ମଚାରୀ ନିୟୋଜିତ ଅଛନ୍ତି ହାତୀ ଘଉଡେଇବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ହାତୀମାନେ ନ ଯିବାର କାରଣ ହଉଛି ଯେ ଲୋକମାନେ ଯୋଉ ହାତୀମାନଙ୍କୁ ଉତ୍ତ୍ୟକ୍ତ କରୁଛନ୍ତି, କିଏ ଟେକା ପତ୍ର ଫିଙ୍ଗୁଛି, କିଏ ନିଆଁ ହୁଳା ଫିଙ୍ଗୁଛି, କିଏ ଟିଣ ବାଡଉଛି, ଏଇ ପ୍ରକାର ଯୋଉ ସିଷ୍ଟମ ହଉଛି, ଗାଁ ଲୋକ କରୁଛନ୍ତି, ଯାହାଫଳରେ କି ତାଙ୍କୁ ବାଧା ସୃଷ୍ଟି ହଉଛି ହାତୀ ଘଉଡେଇବା ପାଇଁ ବନ ବିଭାଗ ପ୍ରକାଶ କରିଛି।
ଓକେ, ଏଭଳି କ୍ଷେତ୍ରରେ ବନ ବିଭାଗର କୌଣସି କର୍ମଚାରୀ ମାନେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି କି ଯେ ହାତୀମାନଙ୍କୁ ସେମାନେ ଉତ୍ତ୍ୟକ୍ତ କରାନ୍ତୁ ନାହିଁ ଏବଂ ସୁରୁଖୁରୁରେ କିଭଳି ଭାବରେ ହାତୀମାନଙ୍କୁ ଜଙ୍ଗଲ ଭିତରକୁ ପଠାଯିବ, ସେ ନେଇ କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଉଛି କି ବନ ବିଭାଗ ପକ୍ଷରୁ?
ଆଜି ଆମେ ଗାଁ ଲୋକଙ୍କ ସହିତ କଥା ହଉଥିଲୁ ନଳିନୀ, ଯେ ଗାଁ ଲୋକ କହିବା କଥା ଯେ ଆଗରୁ ପୂର୍ବରୁ ସେମାନେ କହୁଥିଲେ ଯେ ହାତୀ ଆସୁଛନ୍ତି, ଆପଣମାନେ ସତର୍କ ହେଇଯାଆନ୍ତୁ, ଏହା କରନ୍ତୁ ନାହିଁ, କିନ୍ତୁ ଏଇ କିଛି ଦିନ ସେମାନେ କିଛି କହିନାହାନ୍ତି। ଆଉ ହାତୀମାନେ ବିଶେଷ କରି ରାତି 3ଟାରୁ 4ଟା ମଧ୍ୟରେ ଗାଁ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଘର ଦ୍ୱାର ଭାଙ୍ଗିବା ସହ ଯୋଉ ଧାନ ଅମଳ କରି ରଖୁଛନ୍ତି ଖଳାରେ, ସେ ଖଳାରୁ ଧାନ ଖାଉଛନ୍ତି ଏବଂ ଘର ଭାଙ୍ଗିକି ମଧ୍ୟ ଧାନ ଖାଇଯାଉଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲଲାଟେନ୍ଦୁ, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।